ନମସ୍କାର ବନ୍ଧୁଗଣ, ଜଟିଳ ହେଉଛି ଅର୍ଚ୍ଚନାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ନେଣଦେଣ ଆଉ ଟ୍ରାଞ୍ଜାକ୍ସନ୍। 6 ମାସର 5 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଛି ଅର୍ଚ୍ଚନାଙ୍କ ଆକାଉଣ୍ଟରୁ। ଆରବିଆଇରୁ ଏହାକୁ ନେଇ ମଧ୍ୟ ତଥ୍ୟ ଆସିବାରେ ଲାଗିଛି। ଆଉ ଏମିତି ଅନେକ ତଥ୍ୟ ଆହୁରି ଆସିବାର ଅଛି, ଯାହା ଉପରେ ପୋଲିସ ଏବେ ତଦନ୍ତ କରୁଛି। ତେବେ ଗତକାଲି ଆରବିଆଇରୁ ଯେଉଁ ବଡ଼ ତଥ୍ୟ ଆସିଥିଲା, ତାହା ଥିଲା ଯେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ପୂର୍ଣ୍ଣ ନିଲ୍ ହୋଇଯାଇଛି, କିଛି ବି ନାହିଁ ପଇସା। କାହିଁକି ନା ତାଙ୍କ ଶେଷ ଟ୍ରାଞ୍ଜାକ୍ସନ୍ ଥିଲା 35 ଲକ୍ଷ ଟଙ୍କା। ତେବେ ଯାହା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ରହିଛି, 6 ମାସ ଭିତରେ 5 କୋଟି ଟଙ୍କା ଲେନଦେନ ହୋଇଥିଲା ତାଙ୍କର ଏହି ଆକାଉଣ୍ଟରେ। ତେବେ ଏତେ ବଡ଼ ଆକାଉଣ୍ଟ ଏବଂ କେଉଁ କେଉଁ ଆକାଉଣ୍ଟକୁ ସେହି ଟଙ୍କା ଯାଇଥିଲା, କେଉଁ କେଉଁ ଆକାଉଣ୍ଟରୁ ସେହି ଆକାଉଣ୍ଟକୁ ଟଙ୍କା ଆସିଥିଲା, ତାହା ବି ଗୋଟିଏ ବାଦ ବିଷୟ। ତେବେ ଏଇସବୁଥିରେ ଏବେ ଆରବିଆଇ ହସ୍ତକ୍ଷେପ ଆବଶ୍ୟକ ନହେଲେ ଏସବୁର ଅଧିକ ତଦନ୍ତ ସମ୍ଭବ ହୋଇପାରିବ ନାହିଁ। ସେଥିପାଇଁ ଡିସିପି ରାୟଙ୍କ ଜଣେ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ପୋଲିସର ଏକ ଟିମ୍ ଆରବିଆଇର ତଥ୍ୟକୁ ତର୍ଜମା କରିବାରେ ଲାଗି ପଡ଼ିଛନ୍ତି। କୁହାଯାଉଛି, ସବୁ ଆପଣଙ୍କ ଲିଭେଇ ଦେଇପାରିବୁ, କିନ୍ତୁ ଡିଜିଟାଲ ଫୁଟପ୍ରିଣ୍ଟ କେବେ ଲିଭେଇ ପାରିବ ନାହିଁ। ନିଶ୍ଚିତ ଭାବରେ ଅର୍ଚ୍ଚନା ଯେବେ ଚାଲାକ ହୋଇଥାନ୍ତା ନା କାହିଁକି, କେଉଁଠି ନା କେଉଁଠି ଗୋଟିଏ ବଡ଼ ଭୁଲ କରିଦେବେ, ଯାହା ତାଙ୍କ ଆର୍ଥିକ ଲେନଦେନର ସବୁକିଛି କଳା ଚିଠାକୁ ପର୍ଦ୍ଦାଫାଶ ପକାଇବ। ତେବେ ନିଶ୍ଚିତ ଭାବରେ ଏତେ ସିଣ୍ଡିକେଟ୍ ଚଳାଉଛି ଅର୍ଚ୍ଚନା, ଭିନ୍ନ ଭିନ୍ନ ଜାଗାରୁ ଟଙ୍କା ଆଣିଥିବେ ଏବଂ ତାହାକୁ ଭିନ୍ନ ଭିନ୍ନ ଆକାଉଣ୍ଟକୁ ନିଶ୍ଚିତ ପଠାଇଥିବେ। ତେବେ ଆଗକୁ ଆବଶ୍ୟକତା ରହିଛି ଏଥିରେ ଗୋଟିଏ ତ୍ୱରିତ ତଦନ୍ତର, କାରଣ ଏତେ ଜଲ୍ଦି ତଦନ୍ତ ହେବ, ସେତେ ଜଲ୍ଦି ଜଣାପଡ଼ିବ ଯେ ତାଙ୍କ ଆକାଉଣ୍ଟକୁ ଶେଷ ମୁହୂର୍ତ୍ତରେ କେଉଁ ଜାଗାକୁ ସବୁ ଟଙ୍କା ପଠାଯାଇଛି। ତେବେ ପ୍ରତି ଆକାଉଣ୍ଟରେ ବଡ଼ ବଡ଼ ପରିମାଣରେ ଟଙ୍କା ଲେନଦେନ ପୋଲିସର ବି ହୋସ୍ ଉଡ଼ାଇ ଦେଉଛି, କାହିଁକିନା ପ୍ରତିଟି ବଡ଼ ଟ୍ରାଞ୍ଜାକ୍ସନର ପୋଲିସ ଏବେ ନାଲିଗାର ବୁଲାଇବାରେ ବ୍ୟସ୍ତ ଅଛି। ପ୍ରଶ୍ନ ଉଠୁଛି କି କେଉଁ କେଉଁ ଜାଗାରୁ ସବୁ ଟଙ୍କା ଆସିଛି ଆଉ କେଉଁ କେଉଁ ଠକରେ ଏସବୁ କାହା କଥା କାହା ପାଖକୁ ପଠାଯାଇଥିଲା। ଏଥିରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟ ଧାରୀଙ୍କ ନାଁ କ'ଣ? ଏସବୁ ପ୍ରକୃତ ନାଁ ସବୁ ପଛରେ ଫେକ୍ ଦସ୍ତାବେଜ ରହିଛି ନା କ'ଣ? ତେବେ ଆଉ ଗୋଟିଏ କଥା ହୋଇଛି ଯେ ଅଧିକାଂଶ ଟ୍ରାଞ୍ଜାକ୍ସନ୍ ବଡ଼ ବଡ଼ ପରିମାଣ ନଥିଲା, ଅର୍ଥାତ୍ ଛୋଟ ଛୋଟ ଥିଲା। ତେବେ ଏମିତି ମଧ୍ୟ ହୋଇପାରେ ଯେ ଅର୍ଚ୍ଚନା ଛୋଟ ଛୋଟ ଟ୍ରାଞ୍ଜାକ୍ସନ୍ ପାଇଁ ଗୋଟିଏ ଆକାଉଣ୍ଟରୁ ଅନ୍ୟ ବଡ଼ ଟ୍ରାଞ୍ଜାକ୍ସନ୍ ପାଇଁ ଆଉ ଗୋଟିଏ ବଡ଼ ଆକାଉଣ୍ଟ ବ୍ୟବହାର କରିପାରନ୍ତି। ଏମିତି ବି ହୋଇଥାଇପାରେ ତାଙ୍କ ସ୍ୱାମୀ କିମ୍ବା ଅନ୍ୟ ଜଣେ ବ୍ୟକ୍ତିଙ୍କ ନାଁରେ ଅର୍ଚ୍ଚନା ସବୁ ଜିନିଷ ଲେନଦେନ କରୁଥିବେ, କାରଣ ଯିଏ ବଡ଼ ଚୋରି କରେ, ସେ ତା ପଛରେ କୌଣସି ବଡ଼ ଦାଗ ଛାଡ଼େ ନାହିଁ। ତେବେ ଦେଖିବାକୁ ବାକି ରହିଲା, ବ୍ଲାକମେଲର ଶିକାର ହୋଇଥିବା ବ୍ୟକ୍ତିମାନେ ପୋଲିସକୁ କେତେ ସାହାଯ୍ୟ କରୁଛନ୍ତି। ସବୁଠାରୁ ବଡ଼ କଥା, ବ୍ଲାକମେଲର ଶିକାର ହୋଇଥିବା ବ୍ୟକ୍ତି ବିଶେଷ ଯଦି ପୋଲିସକୁ ସହଯୋଗ କରନ୍ତି, ତେବେ ନିଶ୍ଚିତ ଭାବରେ ପୋଲିସ ଏସବୁରୁ ପର୍ଦ୍ଦାଫାଶ କରିବ। ୟା ବିଷୟରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍।